କାଲି ନିଟ୍ ୟୁଜି ପୁନଃ ପରୀକ୍ଷା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି କୋରାପୁଟ ଜିଲ୍ଲାର ଦୁଇଟି ସେଣ୍ଟର। କୋରାପୁଟ ଜିଲ୍ଲାରେ ଦୁଇଟି କେନ୍ଦ୍ର ଥିବାବେଳେ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମକ୍ ଡ୍ରିଲ୍ ସରିଥିବା ବେଳେ ଜିଲ୍ଲାପାଳ କୋରାପୁଟର ଉଭୟ କେନ୍ଦ୍ର ପରିଦର୍ଶନ କରିଛନ୍ତି। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହିତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଜୟପୁର ଏସ୍ଡିପିଓ।
ଏଠି ଆମର ଯେଉଁ ବ୍ୟବସ୍ଥା ଅଛି, ତ ଆଜ୍ ପର୍ ନିଟ୍ ଏକ୍ଜାମିନେସନର ଯେଉଁ ପ୍ରୋଟୋକଲ୍ ଆସୁଛି କି ଯେମିତି ପୋଲିସରେ ବାହାରେ ଫ୍ରିସ୍କିଂ ହେବ ପିଲାଙ୍କ, ତାପରେ ଭିତରେ ଆସିଲା ପରେ ଗୋଟେ ଥର ଅର୍ ଏନ୍ଟିଆର୍ ଷ୍ଟାଫ୍ ତରଫରୁ ତାଙ୍କ ଫ୍ରିସ୍କିଂ ହେବ ଅର୍ ଭିତରେ ଯେତେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବା କଥା, CCTV ରହିବା କଥା, ପିଲାଙ୍କ କେମିତି ସୁବିଧା ରହିବ, ତାଙ୍କ ସବୁ ଜିନିଷ ଆଜି ଆମେ ଆସିକି ଦେଖିଛୁ। और କେମିତି ମାନେ ବର୍ଷା ବି ହେଇପାରିବ ତ ପିଲାଙ୍କ କେମିତି ସୁବିଧା ରହିବ ତା ପାଇଁ, और ଖରା ବି ହେଲା ତ ବି ପିଲାଙ୍କ କେମିତି ସୁବିଧା ହେବ ତା ପାଇଁ ପ୍ରଶାସନ ଜଗୁଛି। और ସମସ୍ତ ପିଲାମାନେ ଯେଉଁ ନିଟ୍ ଏକ୍ଜାମ ପାଇଁ ଦେବାରେ କାଲି ପାଇଁ ପ୍ରସ୍ତୁତ ହେଉଛନ୍ତି, ସେ ସମସ୍ତଙ୍କୁ ମୋର ତରଫରୁ ବହୁତ ବହୁତ ଶୁଭେଚ୍ଛା और ଶୁଭକାମନା।
जो हमारा एक ही कैंपस है, एक ही सेंटर है हमारे जयपुर सब डिवीजन में, जो वीडी कॉलेज है, वहाँ पे हमने सीसीटीवी कैमरास भी इस टाइम इंश्योर करा है कि वो भी इंस्टॉल रहे, फंक्शनल रहे, ताकि जो पूरा एग्जाम है सेफली और ट्रांसपेरेंटली कंडक्ट हो। उसके साथ साथ हमारे जो पेट्रोलिंग व्हीकल्स है वो एक्टिवली काम करेंगे। एस्कॉर्ट व्हीकल्स पे भी ध्यान दिया गया है कि जो एस्कॉर्ट मूवमेंट रहेगी पेपर्स की वो भी सेफली हो। और जो हमारी पुलिस है उसके साथ साथ सीएपीएफ की भी डिप्लॉयमेंट इस साल रहेगी। जो सेंटर है वहाँ पे हम जो डिप्लॉयमेंट करते हैं, हम इंश्योर करते हैं कि मेल डिप्लॉयमेंट के साथ फीमेल कांस्टेबल, फीमेल स्टाफ भी रहे एडिक्वेटली, ताकि जो फीमेल कैंडिडेट्स हैं उनके लिए भी एडिक्वेटली केटर हो।